କୋରାପୁଟ ଜିଲ୍ଲା ନନ୍ଦପୁର ଥାନାରେ କାର୍ଯ୍ୟରତ ଜଣେ କନେଷ୍ଟବଳଙ୍କୁ ଆକ୍ରମଣ ଘଟଣାରେ ଫେରାର ଅଭିଯୁକ୍ତ ସାହିଲ ଖାନଙ୍କୁ ଗିରଫ କରାଯାଇଛି। ହିକିମପୁଟ ଗାଁରେ ଶ୍ୱଶୁର ଘରେ ଲୁଚି ରହିଥିଲା ସାହିଲ। ନନ୍ଦପୁର ଏସ୍ଡିପିଓ ସମ୍ବିତ ମାଝୀ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତାକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ନନ୍ଦପୁର ଖିଲୁଆ ଗାଁରେ ନାବାଳିକା ଝିଅ ଅପହରଣ ଘଟଣାରେ ପୋଲିସ କିଛି ଲୋକଙ୍କୁ ଥାନାକୁ ଆଣିଥିଲା। ସନ୍ଦେହରେ ପୋଲିସ ସାହିଲ ନାମକ ଜଣେ ଯୁବକଙ୍କୁ ମଧ୍ୟ ଅଟକ ରଖିଥିଲା। ତେବେ ଥାନାରେ ଜଣେ କନଷ୍ଟେବଳ ଥିବାର ସୁଯୋଗ ନେଇ ଥାନା ପରିସରରୁ ଚମ୍ପଟ ମାରିବାକୁ ଉଦ୍ୟମ କରି ଥାନାରେ ରଖାଯାଇଥିବା ଏକ କାଠ ବନ୍ଧୁକରେ କନେଷ୍ଟବଳଙ୍କୁ ଆକ୍ରମଣ କରି ଚମ୍ପଟ ମାରିଥିଲା ସାହିଲ। ଗୁରୁତର ଅବସ୍ଥାରେ କନେଷ୍ଟବଳ ଭୂଷିତ ଟ୍ରାକିଂକୁ ପ୍ରଥମେ ନନ୍ଦପୁର ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।